ଓଡ଼ିଶା ସିଏମ୍ ପାଇଁ କୌଣସି ସରକାରୀ ବାସସ୍ଥାନ ନାହିଁ, ତେବେ ନୂତନ ମୁଖ୍ୟମନ୍ତ୍ରୀ କେଉଁଠାରେ ରହିବେ? 24 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକ କେବଳ ଘରୁ କାମ କରୁଥିଲେ। ଅର୍ଥାତ୍ ସେ ମୁଖ୍ୟମନ୍ତ୍ରୀ ଥିବାବେଳେ ସରକାରୀ ବାସଭବନ ବ୍ୟବହାର କରିନଥିଲେ। ସେ ନିଜର ଘରକୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ କରି ଏଠାରୁ ସମସ୍ତ କାର୍ଯ୍ୟ ପରିଚାଳନା କରୁଥିଲେ। ବର୍ତ୍ତମାନ ଏହି କାରଣରୁ ନୂତନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏକ ସରକାରୀ ବାସଭବନ ଖୋଜାଯାଉଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ବର୍ତ୍ତମାନର ସିଏମ୍ ରେବା ସେଲ୍ ସମେତ ଅନେକ ଖାଲି ସରକାରୀ କ୍ୱାର୍ଟର୍ସ ନୂତନ ତାଲିକାଭୁକ୍ତ ହୋଇଛି। ଅବଶ୍ୟ ସର୍ଟଲିଷ୍ଟ ହେବା ପରେ ମଧ୍ୟ କିଛି ସମୟ ଲାଗିବ, ଯେହେତୁ ଘରେ ଆବଶ୍ୟକ ମରାମତି ଏବଂ ସୁବିଧା ବ୍ୟବସ୍ଥା କରାଯିବ। କୁହାଯାଉଛି ଯେ ବର୍ତ୍ତମାନ ରାଜ୍ୟ ଗେଷ୍ଟ ହାଉସରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏକ ସୁଟ୍ ପ୍ରସ୍ତୁତ କରାଯାଉଛି, ଯାହା ଏକ ଅସ୍ଥାୟୀ ବାସସ୍ଥାନ ହେବ।